ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଦିଲ୍ଲୀ ବାସିନ୍ଦା କରୋନା ଭାଇରସ୍ ଆକ୍ରାନ୍ତ। ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ୩୧।
ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତମ ନଗରର ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କର ସଂଖ୍ୟା ୩୧ ହୋଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଅତୀତରେ ଥାଇଲାଣ୍ଡ ଏବଂ ମାଲେସିଆ ଗସ୍ତ କରିଥିଲେ। ଏବେ ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କର ୨୮ ଜଣ ଚିକିତ୍ସାଧୀନ ଅଛନ୍ତି। ଗତ ମାସରେ ଏଥିରେ ଆକ୍ରାନ୍ତ ହୋଇଥିବା ୩ ଜଣ କେରଳୀ ରୋଗୀ ସୁସ୍ଥ ହୋଇଯାଇଛନ୍ତି। ଏହି ୨୮ ଜଣଙ୍କ ସହ କେଉଁମାନଙ୍କର ସମ୍ପର୍କ ନିବିଡ଼ ଥିଲା, ସେମାନଙ୍କୁ ସରକାରୀ କର୍ତ୍ତୃପକ୍ଷ ଚିହ୍ନଟ କରିବାକୁ ଉଦ୍ୟମ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ଏ ମାସର ଅବଶିଷ୍ଟ ଦିନଗୁଡ଼ିକ ସକାଶେ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଛଡ଼ା ଭୁଟାନରେ ମଧ୍ୟ ଆଜି ପ୍ରଥମ କରି ଜଣେ କରୋନା ଭାଇରସ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି।
କଟକ ବଡ଼ ମେଡିକାଲରୁ ଚମ୍ପଟ ମାରିଥିବା କରୋନା ସନ୍ଦିଗ୍ଧ ଭୁବନେଶ୍ୱରର ଏକ ହୋଟେଲରୁ ଠାବ।
କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଥିବା କରୋନା ସନ୍ଦିଗ୍ଧକୁ ଭୁବନେଶ୍ୱରରେ ଠାବ କରାଯାଇଛି। ଭୁବନେଶ୍ୱର ହୋଟେଲ ଟ୍ରାଇଡେଣ୍ଟ ହୋଟେଲରେ ଥିଲେ ଏହି ବିଦେଶୀ ନାଗରିକ। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ବେଳେ ଯୁବକଙ୍କୁ କରୋନା ସଂକ୍ରମଣ ସନ୍ଦେହରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତ୍ରିରେ ସେ ଏସ୍ସିବିର ଆଇସୋଲେସନ ୱାର୍ଡରୁ ଚମ୍ପଟ ମାରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କରୋନା ସ୍ପେଶାଲ ଆଇସୋଲେସନ ୱାର୍ଡରୁ ସନ୍ଦିଗ୍ଧ ରୋଗୀ କିପରି ଫେରାର ହୋଇଗଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଆୟାରଲାଣ୍ଡର ଏହି ବିଦେଶୀ ମହିଳା ଚମ୍ପଟ ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି। ଏପଟେ ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଏହି କ୍ରମରେ ପୁରୀରେ ଜାରି ହୋଇଛି ଆଲର୍ଟ। ପୁରୀକୁ ପ୍ରତିଦିନ ଶହ ଶହ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ କରୋନା ପାଇଁ ପୁରୀରେ ଆଲର୍ଟ ଜାରି କରାଯାଇଛି। ସବୁ ହୋଟେଲକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରତି ମାସରେ ପୁରୀକୁ ୫୦୦ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି।
ସିଏଏ ବିରୋଧୀ ଦଙ୍ଗା ଏବଂ ପୋଡ଼ାଜଳାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୋଷ୍ଟର ଲଗାଇଲା ଲକ୍ଷ୍ନୌ ପୋଲିସ।
ଲକ୍ଷ୍ନୌ ପୋଲିସ ସିଏଏ ବିରୋଧୀ ହିଂସାକାଣ୍ଡରେ ସମ୍ପୃକ୍ତ ୫୩ ଜଣଙ୍କର ଫଟୋ ଥିବା ହୋର୍ଡିଂ ଲଗାଇଛି। ୨୦୧୯ ମସିହା ଡିସେମ୍ବର ୧୯ ତାରିଖ ଦିନ ଏମାନେ ସହରରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଲକ୍ଷ୍ନୌ ପୋଲିସ ଏହି ୫୩ ଜଣ ଅଭିଯୁକ୍ତଙ୍କର ଫଟୋ ସଂଗ୍ରହ କରିଥିଲା। ଦଙ୍ଗାକାରୀଙ୍କ ମଧ୍ୟରୁ ୧୩ ଜଣ ହେଉଛନ୍ତି ତ୍ରାନସ ଗୋମତୀ, ୨୪ ଜଣ ହଜରତଗଞ୍ଜ ଏବଂ ୧୬ ଜଣ ପୁରୁଣା ଲକ୍ଷ୍ନୌର ବାସିନ୍ଦା। ସହରର ପ୍ରମୁଖ ଛକ ସ୍ଥାନମାନଙ୍କରେ ଏହିଭଳି ସମୁଦାୟ ୧୦୦ଟି ହୋର୍ଡିଂ ଲଗାଯିବ। ଦଙ୍ଗାରେ ନଷ୍ଟ ହୋଇଥିବା ୧ କୋଟି ୫୫ ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଭରଣା କରିବାକୁ ଅଭିଯୁକ୍ତ ଦଙ୍ଗାକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଯଦି ସେମାନେ ଭରଣା ଅର୍ଥ ପୈଠ କରିବାରେ ବିଫଳ ହୁଅନ୍ତି, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ।
କରୋନା ଭାଇରସ, ସି ଜିନପିଙ୍ଗଙ୍କ ମହତ୍ୱାକାଂକ୍ଷୀ ଯୋଜନା, ବେଲ୍ଟ ଏବଂ ରୋଡକୁ ଝଟକା।
ଏବେ କରୋନା ଭାଇରସ କାରଣରୁ ବିଭିନ୍ନ ଦେଶରେ ବ୍ୟାପାର ଏବଂ ଭିତ୍ତିଭୂମି ନିର୍ମାଣ ସହ ଜଡ଼ିତ ଏହି ଯୋଜନା ପ୍ରଭାବିତ ହୋଇଛି। ଭୟଙ୍କର କରୋନା ଭାଇରସ ବିଦେଶରେ ଚୀନ ନିର୍ମାଣ ଏବଂ ପୁଞ୍ଜିନିବେଶରେ ଦାଉ ସାଜିଛି। ଏହାଦ୍ୱାରା ଚୀନର ଦୀର୍ଘଦିନରୁ ହୋଇଆସୁଥିବା ଯୋଜନା ଏବଂ ମିଲିୟନ ଡଲାର ଆର୍ଥିକ କୂଟନୀତି ପାଇଁ ବିପଦ ଛିଡ଼ା ହୋଇଛି। ଭିନ୍ନ ଭିନ୍ନ କେନ୍ଦ୍ରରେ ରଖାଯିବା କାରଣରୁ ଚୀନ କର୍ମଚାରୀଙ୍କୁ ବିଦେଶୀ ନିର୍ମାଣ ସାଇଟ୍ ଯିବାକୁ ଦିଆଯାଉନାହିଁ। ବିଦେଶୀ ପ୍ରକଳ୍ପ ପାଇଁ କାମ କରୁଥିବା ଘରୋଇ କମ୍ପାନୀଗୁଡ଼ିକରେ ଶ୍ରମିକମାନଙ୍କର ସଂଖ୍ୟା କମ୍ ହୋଇଯାଇଛି, କାରଣ ଏହି ଶ୍ରମିକଙ୍କଠାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କରୋନା ଭାଇରସ ସଂକ୍ରମିତ ହୋଇପାରେ। ଡିସେମ୍ବରରେ ଭାଇରସର ପ୍ରଥମ କେସ୍ ଆସିବା ପରେ ଯେଉଁ ପ୍ରକଳ୍ପକୁ କ୍ଷତି ପହଞ୍ଚିଛି, ଏଥିରେ ଇଣ୍ଡୋନେସିଆର ୫.୫ ବିଲିୟନ ଡଲାରର ହାଇସ୍ପିଡ୍ ରେଳ ଲାଇନ୍ ମଧ୍ୟ ସାମିଲ ଅଛି। ବେଲ୍ଟ ଆଣ୍ଡ ରୋଡ୍ ଯୋଜନାରେ ମ୍ୟାଲେସିଆ, ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଚୀନ ଅନେକଗୁଡ଼ିଏ ପ୍ରକଳ୍ପର ନିର୍ମାଣ କରୁଛି।
ପୋଲିସ ଯଦି ଆଇନକୁ ଲାଗୁ କରିପାରିବନି, ତେବେ ଗଣତନ୍ତ୍ର ବିଫଳ ହୋଇଯିବ ବୋଲି ମତଦେଲେ ଅଜିତ ଡୋଭାଲ।
ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ଗୁରୁଗ୍ରାମରେ ଯୁବ ପୋଲିସ ଅଧୀକ୍ଷକ ବା ଏସ୍ପିଙ୍କର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଜାରି ରଖିବା ଗଣତନ୍ତ୍ରର ସବୁଠାରୁ ବଡ଼ କାମ। ଯଦି ପୋଲିସ ଆଇନକୁ ଲାଗୁ କରିପାରିବ ନାହିଁ, ତାହେଲେ ଗଣତନ୍ତ୍ର ବିଫଳ ହୋଇଯିବ। ସେ ନୂତନ ଅଧିକାରୀଙ୍କୁ ନିଜର କାମ ସଠିକ ଭାବରେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି। ଏନ୍ଏସ୍ଏ ଡୋଭାଲଙ୍କର ଏହି ବୟାନ ଦିଲ୍ଲୀ ହିଂସା ଘଟଣାର ଏକ ସପ୍ତାହ ପରେ ଦେଖିବାକୁ ମିଳିଛି। Bureau of Police Research and Development ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ଦେଶବ୍ୟାପୀ ପୋଲିସ ଅଧିକାରୀ ସାମିଲ ଥିଲେ। ଡୋଭାଲ କହିଛନ୍ତି, ଗଣତନ୍ତ୍ରରେ ଏହା ସବୁଠାରୁ ବଡ଼ କାମ ହେଲା ଯେ ଆପଣ ଆଇନ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ କି ନାହିଁ। ଆପଣଙ୍କୁ ନିଜର କାମ ସଠିକ ଭାବରେ ସମ୍ପାଦନ କରିବା ଦରକାର ଅଛି। ଆପଣଙ୍କୁ ପ୍ରଥମେ ସମସ୍ୟାକୁ ବାଛିବାକୁ ପଡ଼ିବ, ପରେ ଏହାର ସମାଧାନ ବାହାର କରିବାକୁ ପଡ଼ିବ। ଏନ୍ଏସ୍ଏ ଡୋଭାଲ ଏହା ମଧ୍ୟ କହିଛନ୍ତି ଯେ ଆଇନକୁ ସେତେବେଳେ ଭଲ କହିପାରିବା ଯେତେବେଳେ ତୃଣମୂଳ ସ୍ତରରେ ଲାଗୁ କରାଯାଇପାରିବ। ଗଣତନ୍ତ୍ର ଲୋକ ପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୋଲିସକୁ ବିଶ୍ୱସନୀୟତା ବୁଝିବା ଦରକାର। ଯଦି ପୋଲିସ ନିଜର କର୍ତ୍ତବ୍ୟ ତୁଲାଇବାରେ ବିଫଳ ରହେ, ତାହେଲେ ଗଣତନ୍ତ୍ର ମଧ୍ୟ ବିଫଳ ହୋଇଯିବ।
ରାଜ୍ୟସଭା ଆସନ ପାଇଁ ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡିଶାର ୪ଟି ଆସନ ପାଇଁ ହେବ ନିର୍ବାଚନ।
ବିଭିନ୍ନ ରାଜ୍ୟରେ ଖାଲି ହେଉଥିବା 55ଟି ରାଜ୍ୟସଭା ଆସନର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17ଟି ରାଜ୍ୟର ମୋଟ 55ଟି ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଓଡ଼ିଶାରେ ଖାଲି ହେଉଥିବା 4ଟି ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ବିଜ୍ଞପ୍ତି ପ୍ରକାଶ ପାଇବାରୁ ବା ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ମାର୍ଚ୍ଚ 13 ତାରିଖ ଯାଏଁ ଦାଖଲ କରିପାରିବେ। ଠିକ୍ ସେହିପରି 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ମାର୍ଚ୍ଚ 18। ଆବଶ୍ୟକ ସ୍ଥଳେ ଆଗାମୀ 26 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା ଏପ୍ରିଲ ମାସରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ସରୁଛି। ଏହି ଆସନ ପୂରଣ ପାଇଁ ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ଆଉ ଏହି 4 ଜଣ ସାଂସଦଙ୍କର ସ୍ଥାନ କିଏ ନେବେ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି।
ସକ୍ରିୟ ହେଲା ରାମ ମନ୍ଦିର ଟ୍ରଷ୍ଟ ଆକାଉଣ୍ଟ, ଦାନ ଟଙ୍କା ଏହି ଖାତାକୁ ଯିବ।
ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଉ ଏକ ପାହାଚ ଆଗକୁ ବଢ଼ିଛି। ରାମ ମନ୍ଦିର ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଯୋଧ୍ୟା ଶାଖାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ଆକାଉଣ୍ଟ ଖୋଲାଯାଇଛି। ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଟଙ୍କା ଗଣତି ପ୍ରକ୍ରିୟା ପୂରା କରାଯାଇଛି। ଏସ୍ବିଆଇ ରାମ ମନ୍ଦିର ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟ ଚମ୍ପତ ରାୟ, ଅନିଲ ମିଶ୍ରା ଏବଂ ଗୋବିନ୍ଦ ଗିରିଙ୍କ ନାମରେ ଯୁଗ୍ମ ଭାବରେ ଖୋଲାଯାଇଛି। ରାମ ମନ୍ଦିର ଟ୍ରଷ୍ଟର ଆୟକର ବିଭାଗ ତରଫରୁ ଏଥିପାଇଁ ପ୍ୟାନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମାତ୍ର ଏହି ଆକାଉଣ୍ଟ ସାଧାରଣ ଲୋକଙ୍କ ପାଇଁ 15 ଦିନ ପରେ ଉପଲବ୍ଧ ହେବ। 15 ଦିନ ପରେ ସାଧାରଣ ଜନତା ରାମ ମନ୍ଦିର ପାଇଁ ଦାନ କରିପାରିବେ। ଆୟକର ଅଧିନିୟମରେ ଟ୍ରଷ୍ଟକୁ ରିହାତି ମିଳିବା ପରେ ସାଧାରଣ ଜନତା ରାମ ମନ୍ଦିର ନିର୍ମାଣ ପାଇଁ ସହଯୋଗ କରିପାରିବେ। ଏହା ପୂର୍ବରୁ ଗତ ଫେବୃଆରୀ 5 ତାରିଖରେ କେନ୍ଦ୍ର ସରକାର ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଘୋଷଣା କରିଥିଲେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ମୋଟ 15 ଜଣ ସଦସ୍ୟ ଅଛନ୍ତି।
କମଲ ନାଥ ସରକାରଙ୍କ ଅଡୁଆ ବଢ଼ିଲା, କଂଗ୍ରେସ ନେତା ହରଦୀପ ସିଂହ ଡଙ୍ଗଙ୍କ ଇସ୍ତଫା।
ମଧ୍ୟପ୍ରଦେଶର କମଳ ସରକାରଙ୍କର ଅଡୁଆ ବଢ଼ିଛି। ମନ୍ଦସୌରର ସୁବସରା ବିଧାନସଭା ଆସନରୁ କଂଗ୍ରେସ ବିଧାୟକ ହରଦୀପ ସିଂହ ଡଙ୍ଗ ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ବହୁମତ ପାଇଁ ସଂଘର୍ଷ କରୁଥିବା କମଳନାଥ ସରକାରଙ୍କ ପାଇଁ ଏହା ବିପଦ ଘଣ୍ଟି ବୋଲି କୁହାଯାଉଛି। ଯଦି ଆଉ କିଛି ବିଧାୟକ ଇସ୍ତଫା ଦିଅନ୍ତି, ତାହେଲେ ବହୁମତ ଆହୁରି ହ୍ରାସ ପାଇବ ଏବଂ କମଳନାଥ ସରକାର ଭାଙ୍ଗିଯିବ। ମଧ୍ୟପ୍ରଦେଶରେ ପୁଣି ଥରେ ପଦ୍ମ ଫୁଟିବା ସମ୍ଭାବନା ଦେଖାଯାଉଛି। ବେଙ୍ଗାଲୁରୁ ନିଆଯାଇଥିବା ନେଇ ଚର୍ଚ୍ଚା ହେଉଥିବା 4 ଜଣ ବିଧାୟକ ଦଳରେ ସାମିଲ ଅଛନ୍ତି ହରଦୀପ ସିଂହ ଡଙ୍ଗ। କଂଗ୍ରେସର ଅଭିଯୋଗ ଯେ କମଲନାଥ ସରକାରଙ୍କୁ ବିଜେପି ଘୋଡ଼ା ବେପାର କରି ଭାଙ୍ଗିବାକୁ ଚାହୁଁଛି। କିନ୍ତୁ ବିଜେପି କହିବା ଅନୁସାରେ କଂଗ୍ରେସ ଏମିତି ଏକ ଦଳ ଯେ ଜଣେ ଅନ୍ୟର ଗୋଡ଼ ଟାଣିବାରେ ବ୍ୟସ୍ତ ଅଛନ୍ତି।
ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷା 2020 ଛାଡ଼ିଲେ 4,50,000 ଛାତ୍ରଛାତ୍ରୀ।
ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାରେ ଚଳିତ ବର୍ଷ ପ୍ରାୟ 4,50,000 ଛାତ୍ରଛାତ୍ରୀ ପରୀକ୍ଷା ଛାଡ଼ିଛନ୍ତି। ଚଳିତ ବର୍ଷ 4,68,804 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ବୋର୍ଡ ସଚିବ କହିଛନ୍ତି ଯେ କପି କରି ଧରାପଡ଼ିବା ଅଭିଯୋଗରେ 400 ଛାତ୍ରଛାତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷା 2020 ଫେବୃଆରୀ 18ରେ ଆରମ୍ଭ ହୋଇଥିଲା। ପ୍ରଥମ 2 ଦିନରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଛାଡ଼ିଥିଲେ। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ 56,11,889 ଜଣ ଛାତ୍ରଛାତ୍ରୀ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଏଥିରେ 30,25,442 ଜଣ ହାଇସ୍କୁଲ ଛାତ୍ରଛାତ୍ରୀ ହୋଇଥିବା ବେଳେ 25,86,000 ଇଣ୍ଟରମିଡିଏଟ୍ ଛାତ୍ରଛାତ୍ରୀ। ସେହିଭଳି ପ୍ରାଇଭେଟ ଭାବରେ 70,542 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ହାଇସ୍କୁଲ ବୋର୍ଡ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇଥିବା ବେଳେ ଏହା ଶେଷ ହେବ।
ଭାରତରେ କରୋନା ସଂକ୍ରମିତ ସଂଖ୍ୟା 31। ବିଳମ୍ବିତ ରାତି ଆଇଜିଆଇ ବିମାନ ବନ୍ଦରରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଶରେ କରୋନା ଭାଇରସ ସ୍ଥିତି ନେଇ ଲୋକେ ଭୟଭୀତ ହୋଇଯାଇଛନ୍ତି। ଗୁରୁବାର ରାତିରେ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରେ ସେ ସ୍କ୍ରିନିଂ ସହିତ ଅନ୍ୟ ସମସ୍ତ ପ୍ରସ୍ତୁତି ବିଷୟରେ ଅବଗତ ହୋଇଥିଲେ। ଦେଶରେ କରୋନାରେ ପୀଡ଼ିତଙ୍କର ରୋଗୀ ସଂଖ୍ୟା 31 ଛୁଇଁଲାଣି। ଏଥିରେ 3 ରୋଗୀଙ୍କର ସଫଳ ଚିକିତ୍ସା ହୋଇସାରିଛି। ଭାରତରେ କରୋନା ଭାଇରସରେ ପୀଡ଼ିତ ରୋଗୀଙ୍କର ସଂଖ୍ୟା 31 ଟପିଛି। 31ରୁ 15 ରୋଗୀଙ୍କର ଚିକିତ୍ସା ଗୁରୁଗ୍ରାମରେ ହେଉଛି। 10 ରୋଗୀ ଦିଲ୍ଲୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଣେ ରୋଗୀ ତେଲେଙ୍ଗାନାରେ ଏବଂ 2 ଜଣ ରୋଗୀ ଜୟପୁରରେ ଅଛନ୍ତି। 31 ରୋଗୀଙ୍କ ମଧ୍ୟରୁ 16 ରୋଗୀ ଇଟାଲୀର ନିବାସୀ ଅଟନ୍ତି, ଯେଉଁମାନେ ଭାରତ ଭ୍ରମଣ ପାଇଁ ଆସିଥିଲେ। 6550 ବିମାନରେ ଆସିଥିବା ଏପର୍ଯ୍ୟନ୍ତ 6,49,452 ଯାତ୍ରୀଙ୍କର ସ୍କ୍ରିନିଂ କରାଯାଇସାରିଛି।
ଭାଙ୍ଗିଲା ୟେସ ବ୍ୟାଙ୍କର ବୋର୍ଡ, ଉଠାଣ ସୀମା 50,000 ଟଙ୍କା ନିର୍ଦ୍ଧାରଣ କଲା ରିଜର୍ଭ ବ୍ୟାଙ୍କ।
ଭାରତୀୟ ରିଜର୍ଭ ବ୍ୟାଙ୍କ ନଗଦ ସଙ୍କଟ ପାଇଁ ସଂଘର୍ଷ କରୁଥିବା ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଭଙ୍ଗ କରିଛି। ଏଥିସହିତ ଆରବିଆଇ ବ୍ୟାଙ୍କର ଜମାକାରୀଙ୍କ ଉପରେ ଉଠାଣ ଟଙ୍କାର ସୀମା ସହ ବ୍ୟାଙ୍କର ଆର୍ଥିକ କାରବାର ନେଇ କିଛି କଟକଣା ଲାଗୁ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ଆଦେଶ ଯାଏଁ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଉଠାଣ ଟଙ୍କା ସୀମା 50,000 କରିଛି। ଏହି ବ୍ୟାଙ୍କର ଗ୍ରାହକମାନେ ଆସନ୍ତା ଏକ ମାସରେ 50,000 ଟଙ୍କାରୁ ଅଧିକ ନିଜ ଖାତାରୁ ଉଠାଇ ପାରିବେ ନାହିଁ। ଯଦି ଏହି ଆଦେଶ 2020 ମାର୍ଚ୍ଚ 5 ସନ୍ଧ୍ୟା 6ଟାରୁ ଲାଗୁ କରାଯାଇଛି।
ବର୍ତ୍ତମାନ ପାଇଁ ଏହା 2020 ଏପ୍ରିଲ 3 ତାରିଖ ଯାଏଁ ଜାରି ରହିବ। ବ୍ୟାଙ୍କର ନିୟନ୍ତ୍ରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେତୃତ୍ୱରେ ଏକ ଆର୍ଥିକ ସଂସ୍ଥାନର ସମୂହକୁ ଦିଆଯିବା ପାଇଁ ପ୍ରସ୍ତୁତ କରାଯାଇଛି। ଆରବିଆଇ ଏକ ବୟାନରେ କହିଛି ଯେ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଜରୁରୀକାଳୀନ ଭିତ୍ତିରେ ଭଙ୍ଗ କରିଦିଆଯାଇଛି। ଏଥିସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ପୂର୍ବତନ ମୁଖ୍ୟ ବିତ୍ତୀୟ ଅଧିକାରୀ ବା ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ୟେସ୍ ବ୍ୟାଙ୍କର ପ୍ରଶାସକ ଭାବରେ ନିଯୁକ୍ତ କରାଯାଇଛି।
କରୋନା ଆତଙ୍କ, ସ୍କୁଲ ପିଲାଙ୍କୁ ସତର୍କ କରାଇବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ।
ସାରା ବିଶ୍ୱରେ କରୋନାକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ଏହା ଧୀରେ ଧୀରେ ଭାରତରେ ମଧ୍ୟ କରୋନା ଭାଇରସର ପ୍ରଭାବ ଦେଖାଯିବା ପରେ ବଢ଼ିଯାଇଛି ଚିନ୍ତା। ତେଣୁ ରାଜ୍ୟ ସରକାର ସ୍କୁଲ ପିଲାଙ୍କୁ କିଛି ଗାଇଡଲାଇନ ଦ୍ୱାରା ସତର୍କ କରାଇଛନ୍ତି। ଧୀରେ ଧୀରେ ଭାରତରେ ମଧ୍ୟ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି 30ରେ ପହଞ୍ଚିଲାଣି। ତେଣୁ ଓଡ଼ିଶାରେ ଏଯାଏଁ କରୋନା ଆକ୍ରାନ୍ତ ବ୍ୟକ୍ତି ନଥିବା ସତ୍ତ୍ୱେ ସଚେତନ ରହିବାକୁ ପଡ଼ିବ। ତେଣୁ ସ୍କୁଲ ପିଲାଙ୍କୁ କରୋନା ସଂକ୍ରମଣରୁ ରକ୍ଷା ଦେବା ପାଇଁ ସତର୍କତାର ସହ ରହିବାକୁ ରାଜ୍ୟ ସରକାର କହିଛନ୍ତି। ଏନେଇ ସମସ୍ତ ଡିଇଓ, ଡିପିଓ ଏବଂ ବିଇଓକୁ ଓଏସ୍ଇପିଏ ପକ୍ଷରୁ ଚିଠି ଲେଖାଯାଇଛି। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ହ୍ୟାଣ୍ଡୱାଶରେ ହାତ ସଫା କରିବା, ହଠାତ୍ କାଶିଲେ ଛିଙ୍କିଲେ ମୁହଁରେ ରୁମାଲ ଲଗାଇବା, ଆବଶ୍ୟକ ସ୍ଥଳେ ଟିସୁ ପେପର ବ୍ୟବହାର କରିବା, ସାଧାରଣ ଲୋକଙ୍କ ଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
5 ଜିଲ୍ଲାରେ ହୋଇପାରେ ବଜ୍ରପାତ, ସତର୍କ କରାଇଲା ପାଣିପାଗ ବିଭାଗ।
ଶୁକ୍ରବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଶନିବାର ପର୍ଯ୍ୟନ୍ତ ବର୍ଷା ସହିତ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବାଲେଶ୍ୱର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ସହ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଦିନ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳରେ ପବନ ସହିତ ବର୍ଷା ସମ୍ଭାବନା ରହିଛି। 8 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତର ସମ୍ଭାବନା ରହିଥିବା ବେଳେ ବାକି ସ୍ଥାନରେ ପାଗ ଶୁଖିଲା ରହିବ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।